ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀର ପରିମିତି ଅନୁଶୀଳନୀ 5ର ଜେ। ଏଇଠି ଦେଖିବା ଆମେ ଘନ ବସ୍ତୁର ପୃଷ୍ଠତଳର କ୍ଷେତ୍ରଫଳ। ଠିକ ଅଛି, ଆମେ ଘନ ବସ୍ତୁ, ବିଭିନ୍ନ ପ୍ରକାର ଘନ ବସ୍ତୁ ଜାଣିଛୁ, ଯେମିତି ସମଘନ, ଆୟତ ଘନ, କୋନ୍, ସିଲିଣ୍ଡର, ଏସବୁ ଗୋଟେ ଗୋଟେ ଘନ ବସ୍ତୁ। ଏଇଠି କେବଳ ଆମେ ଦେଖିବା ଦୁଇଟି ଘନ ବସ୍ତୁ ବିଷୟରେ, ଗୋଟେ ହେଲା ଆୟତ ଘନ ଆଉ ଗୋଟେ ହେଲା ସମଘନ। ଏ ଦୁଇଟି ବିଷୟରେ ର ପୃଷ୍ଠତଳ କ୍ଷେତ୍ରଫଳ ବିଷୟରେ ଜାଣିବା। ଅନ୍ୟ ଘନ ବସ୍ତୁ ମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳ ଏଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ଯେତେବେଳେ ନାଇନ୍ଥ କ୍ଲାସ୍, 10th class ପଢିବା, ସେଇଠି ଆମେ ସିଲିଣ୍ଡର, କୋନ୍ ଏଗୁଡ଼ିକର ପୃଷ୍ଠତଳ କ୍ଷେତ୍ରଫଳ ବିଷୟରେ ପଢିବା। ଏଇଠି କେବଳ ଆମେ ଜାଣିବା ଆୟତ ଘନ ଏବଂ ସମଘନ ବିଷୟରେ। ଠିକ ଅଛି, ଗୋଟେ ଜିନିଷ ଆମେ ଏଇଠି ଦେଖିବା କଣ? ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଆଉ ଗୋଟେ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆୟତ ଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଣିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିବା। ସମଘନର ମଧ୍ୟ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିବା। ଠିକ ଅଛି, ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ, ଏଇଟା ଆମେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ଜିନିଷ ଦୁଇଟି ଯାକରେ ଆମେ ଗୋଟିଏ ଜିନିଷ କମନ ପାଇବା, ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ମାନେ କଣ ପ୍ରଥମେ ଜାଣିବାକୁ ଚେଷ୍ଟା କରିବା। ଦେଖ, ଏଇଠି ଗୋଟିଏ ଆୟତ ଘନର ମୁଁ ଚିତ୍ର କରିଛି। ଏଇଠି କେତୋଟି ପାର୍ଶ୍ୱ ଅଛି, କେତୋଟି ଧାର ଅଛି, କେତୋଟି ଶୀର୍ଷ ଅଛି, ସେ କଥା ଆମେ ଆଗରୁ ଜାଣିଛୁ। ଠିକ ଅଛି, ଏଇଠି ଧାର ଆଉ ଶୀର୍ଷ କଥା ଛାଡ଼ିଦେବା, କେବଳ ଆମେ ପାର୍ଶ୍ୱ କଥା ଦେଖିବା ବା ଆମେ ତଳ ବୋଲି କହିବା ଯୋଉଟାକୁ। ହେଲେ ଏଇଠି କେତୋଟି ପାର୍ଶ୍ୱ ଅଛି? କେତୋଟି ପାର୍ଶ୍ୱ ଅଛି? ଗୋଟେ ଆୟତ ଘନରେ ଛଅଟି ପାର୍ଶ୍ୱ ଅଛି। ଦେଖ, ଉପରଟା ଗୋଟେ, ତଳଟା ଗୋଟେ, ଏ ସାଇଡ ଆଗଟା ଗୋଟେ, ପଛଟା ଗୋଟେ, ଏ ସାଇଡ ଗୋଟେ, ଏ ସାଇଡ ଗୋଟେ, ଟୋଟାଲ ଆମର ଛଅଟି ତଳ ଅଛି। ଠିକ ଅଛି, ଏଇମାନଙ୍କର ତଳକୁ ଆମେ କହିବା ପୃଷ୍ଠ। ତଳ ବା ପାର୍ଶ୍ୱ ବା ପୃଷ୍ଠ, ଏସବୁ ଯାକ ଗୋଟେ ପ୍ରକାର। ତଳ ମାନେ ଯାହା, ପାର୍ଶ୍ୱ ବୋଲେ ଯାହା, ପୃଷ୍ଠ ବୋଲେ ତାହା, ପୃଷ୍ଠ ତଳ ବୋଲେ ତାହା। ଠିକ ଅଛି, ହେଲେ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଅର୍ଥ, ସମଗ୍ର ଅର୍ଥ ସମସ୍ତ, ସମସ୍ତ ପୃଷ୍ଠ ତଳର କ୍ଷେତ୍ରଫଳ। ଏଠି କେତେଟା ପୃଷ୍ଠ ତଳ ଅଛି ବା କେତେଟା ତଳ ଅଛି ବା କେତେଟା ପାର୍ଶ୍ୱ ଅଛି? ଆମେ ଜାଣିଛୁ ଛଅଟି ପାର୍ଶ୍ୱ ଅଛି। ଛଅଟା ପୃଷ୍ଠ ତଳର କ୍ଷେତ୍ରଫଳକୁ ଆମେ ଯଦି ଯୋଗ କରିଦେବା, ତାହେଲେ ତାକୁ କହିବା ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ଦେଖ, ଆୟତ ଘନର ଏଇଟାକୁ କହିବା ଆମେ ଦୈର୍ଘ୍ୟ, ଏଇଟାକୁ କହିବା ଆମେ ପ୍ରସ୍ଥ, ଏଇଟାକୁ କହିବା ଆମେ ଉଚ୍ଚତା। ଠିକ ଅଛି, ତାହେଲେ ଆମେ ଛଅଟି ପୃଷ୍ଠତଳର କ୍ଷେତ୍ରଫଳ ଆଣିବା। ବର୍ତ୍ତମାନ ପ୍ରଥମେ ଦେଖିବା ଆଗ ପଟେ ଥିବା ଏଇ ପୃଷ୍ଠତଳର କ୍ଷେତ୍ରଫଳ ଆଣିବା। ଏଇ ତଳ ବା ପାର୍ଶ୍ୱର କ୍ଷେତ୍ରଫଳ କଣ ଆସିବ? ଏଇଟାକୁ କହିବା ଆମେ ଦୈର୍ଘ୍ୟ ବା ଏଲ୍ କହୁଛୁ। ଇଂଲିଶରେ ଦୈର୍ଘ୍ୟକୁ କଣ କୁହାଯାଉଛି? ଲେନ୍ଥ। ଦୈର୍ଘ୍ୟକୁ ଲେନ୍ଥ, ଲେନ୍ଥରୁ ଆମେ ଏଲ୍ ପାଇଲୁ। ପ୍ରସ୍ଥକୁ ଆମେ ବ୍ରିଡ୍ଥ କହୁଛୁ, ପ୍ରସ୍ଥ କୁ ଆମେ ବ୍ରିଡ୍ଥ କହୁଛୁ, ବ୍ରିଡ୍ଥରୁ ଆମକୁ ବି ନିଆହେଲା। ଏବଂ ଉଚ୍ଚତାକୁ ଇଂଲିଶରେ ହାଇଟ୍ କୁହାଯାଉଛି, ତେଣୁକରି ହାଇଟ୍ରୁ ହେଚ୍ କୁ ନେଲୁ। ଉଚ୍ଚତାକୁ ଆମେ କହିବା ହେଚ୍। ଠିକ ଅଛି, ବର୍ତ୍ତମାନ ୟାର କ୍ଷେତ୍ରଫଳ ଆଣିବା। ୟାର କ୍ଷେତ୍ରଫଳ କଣ ଆସିବ? ଏଇଟା ଗୋଟେ ଆୟତ କ୍ଷେତ୍ର, ୟାର ଏଇଟାକୁ କହିବା ଦୈର୍ଘ୍ୟ। ଏଇଟା କଣ ନା ଏଇଟା ହଉଛି ହେଚ୍, ଉଚ୍ଚତା। କଣ ଆସିଲା? ଦୈର୍ଘ୍ୟ ଏଲ୍ ଇଣ୍ଟୁ ହେଚ୍, ୟାର କ୍ଷେତ୍ରଫଳ। ଏଇଟା ଯେହେତୁ ହେଚ୍ ଆସିଲା, ଏଇଟା ମଧ୍ୟ ହେଚ୍ ଆସିବ, ତେଣୁ ୟାର କ୍ଷେତ୍ରଫଳ ଆସିଲା ଏଲ୍ ଇଣ୍ଟୁ ହେଚ୍। ଦେଖ, ଏଇ ଆୟତ କ୍ଷେତ୍ର ବା ଏଇ ପାର୍ଶ୍ୱର କ୍ଷେତ୍ରଫଳ ଯାହା, ୟା ପଛପଟେ ଥିବା ପାର୍ଶ୍ୱର କ୍ଷେତ୍ରଫଳ ତାହା ଆସିବ। ଯେହେତୁ ଗୋଟେ ଆୟତ କ୍ଷେତ୍ର ଇଏ, ୟାର ଆଗଟା ପରସ୍ପର ବିପରୀତ ତଳର କ୍ଷେତ୍ରଫଳ ସମାନ ଆସିବ। ତେଣୁ ୟାର କ୍ଷେତ୍ରଫଳ ଯଦି ଏତିକି ଆସିଲା, ୟାର କ୍ଷେତ୍ରଫଳ ମଧ୍ୟ ସେତିକି ଆସିବ। ଯେହେତୁ ଆମେ ସବୁ ଯାକ ମିଶେଇବାକୁ ଚାହୁଁଛୁ, ମୁଁ ଦୁଇଟି ଯାକ କ୍ଷେତ୍ରଫଳକୁ ମୁଁ ଏଇଠି ଦୁଇ ନେଇଗଲି। ଏଠି ଆମେ ପାଇଗଲୁ କଣ? ୟାର କ୍ଷେତ୍ରଫଳ ପ୍ଲସ୍ ୟାର କ୍ଷେତ୍ରଫଳ। ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ତଳ କଥା ଦେଖିବା। ବର୍ତ୍ତମାନ ଦେଖିବା ଏଇ ତଳର କ୍ଷେତ୍ରଫଳ ଆଣିବା। ଠିକ ଅଛି, ଏଇ ତଳର କ୍ଷେତ୍ରଫଳ କଣ ନା ଏଇଟା ଇଣ୍ଟୁ ଏଇଟା ହବ। ଏଇଟା କେତେ? ହେଚ୍, ଉଚ୍ଚତା, ଇଣ୍ଟୁ ଏଇଟା କେତେ? ବି ବା ଦୈର୍ଘ୍ୟ। ଏଇଟାର କ୍ଷେତ୍ରଫଳ ଯାହା ଆସିବ, ଏଇ ତଳର କ୍ଷେତ୍ରଫଳ ମଧ୍ୟ ତାହା ଆସିବ, କାହିଁକି ନା ଏଇଟାର ବିପରୀତ ତଳ ଏଇଟା। ତେଣୁ ବିପରୀତ ତଳର କ୍ଷେତ୍ରଫଳ ଯେହେତୁ ସମାନ, ତେଣୁ ଏଇଠି ମଧ୍ୟ ମୁଁ କଣ କଲି? ଦୁଇ ଗୁଣିଦେଲି। ଏଇଠି କଣ ଆଇଲା? ୟାର କ୍ଷେତ୍ରଫଳ ଆଉ ୟାର କ୍ଷେତ୍ରଫଳ ଆଇଲା। ଏଇଠି ପ୍ରଥମେ ଆଣିଥିଲୁ ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ଆଣିଥିଲୁ। ବର୍ତ୍ତମାନ ଆଣିଲୁ ୟାର କ୍ଷେତ୍ରଫଳ ଏବଂ ୟାର କ୍ଷେତ୍ରଫଳ। ଆଉ ବଳକା ରହିଲା ଦୁଇଟି ତଳ କଣ? ଉପରର ଏବଂ ତଳର। ଉପରର କ୍ଷେତ୍ରଫଳ କେତେ ଆସିବ? ଏଇଟାକୁ କଣ କହୁଛୁ ଆମେ? ଦେଖ, ଏଇଟା ବି, ବି ମାନେ କଣ? ପ୍ରସ୍ଥ। କଣ ଆସିଲା? ପ୍ରସ୍ଥ ବା ବି। ଠିକ ଅଛି। ଏଇଟା ହେଲା ଇଣ୍ଟୁ ଏଇଟା, ଏଇଟା କେତେ ଆସିବ? ଏଇଟା ଆମେ ନେଇଛୁ କଣ? ଏଲ ବା ଦୈର୍ଘ୍ୟ। ଠିକ ଅଛି। ଯଦି ୟାର କ୍ଷେତ୍ରଫଳ ବି ଇଣ୍ଟୁ ଏଲ ହେଲା, ୟାର କ୍ଷେତ୍ରଫଳ ଯଦି ବି ଇଣ୍ଟୁ ଏଲ ହେଲା, ଆର ବିପରୀତ ତଳ ବା ତଳର ପାର୍ଶ୍ୱର ମଧ୍ୟ କ୍ଷେତ୍ରଫଳ ସେମ୍ ଆସିବ। ତେଣୁକରି ଏ ଦିଟାକୁ ମିଶେଇକିରି ମୁଁ ଇଣ୍ଟୁ 2 କରିଦେଲି। ବର୍ତ୍ତମାନ 6ଟି ଯାକ ତଳର କ୍ଷେତ୍ରଫଳର ସମଷ୍ଟି ଏତିକି ପାଇଗଲି। ଏଇଟାକୁ କହିବା ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନ। ବର୍ତ୍ତମାନ ଏଇଟାକୁ ଖାଲି ଟିକେ ସଜେଇ ଦେବା। ଏଇଠି 2 ଅଛି, ଏଇଠି 2 ଅଛି, ଏଇଠି 2 ଅଛି। ମୁଁ 2 କମନ କାଢିଦେଲି। ବଳକା ରହିଲା କଣ? L into H plus H into B plus B into L। ଏତିକି ଆସିଲା ସୂତ୍ର। ଏଇଠି ଆମେ ଏଲ୍ କଣ, ଏଲ୍ ଜାଗାରେ କଣ, ବି ଜାଗାରେ କଣ, ଏଚ୍ ଜାଗାରେ କଣ ପକେଇଦେବା। ଏଲ୍ ମାନେ କଣ? ଦୈର୍ଘ୍ୟ। ଇଣ୍ଟୁ ଏଚ୍ ମାନେ କଣ? ଉଚ୍ଚତା। ପ୍ଲସ୍ ଏଚ୍ ମାନେ କଣ? ଉଚ୍ଚତା। ଇଣ୍ଟୁ ବି ମାନେ କଣ? ପ୍ରସ୍ଥ। ପ୍ଲସ୍ ବି ମାନେ କଣ? ପ୍ରସ୍ଥ। ଇଣ୍ଟୁ ଏଲ୍ ମାନେ କଣ? ଉଚ୍ଚତା, ଦୈର୍ଘ୍ୟ। ଏତିକି ଆସିଲା ସୂତ୍ର କଣ? 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ଉଚ୍ଚତା ଇଣ୍ଟୁ ପ୍ରସ୍ଥ, ପ୍ରସ୍ଥ ଇଣ୍ଟୁ ଦୈର୍ଘ୍ୟ। ବା ଆକୁ ଆମେ ସଜେଇକି ଲେଖିଦେଲେ ପାଇଯିବା 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ପ୍ଲସ୍ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ। ଏତିକି ହେଉଛି ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ପଳେଇଲା 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ପ୍ଲସ୍ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ। ମୁଁ ଏଇଟାକୁ ଖାଲି ସଜେଇକି ଲେଖିଦେଲି, ଆମର ମନେ ରଖିବା ପାଇଁ ସହଜ ହବ ବୋଲି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏଇଟାକୁ ମୁଁ ସଜେଇଦେଲି। କଣ ଲେଖିଲୁ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଏଇଟାକୁ ଯଦି ଆମେ ସାଇକ୍ଲିକ ଆକାରରେ ଲେଖିଦେବା, ମନେ ରଖିବାକୁ ସୁବିଧା ହବ। ଫାର୍ଷ୍ଟଟା ନେଲୁ ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ। ସେକେଣ୍ଡଟା ନେଲୁ ପ୍ରସ୍ଥ ଉଚ୍ଚତା, ପ୍ରସ୍ଥ ଉଚ୍ଚତା। ଥାର୍ଡ ନେଲୁ ଉଚ୍ଚତା ଦୈର୍ଘ୍ୟ, ଉଚ୍ଚତା ଦୈର୍ଘ୍ୟ। ଏତିକି ଆମର ସୂତ୍ର ମନେ ରଖିବାକୁ ସୁବିଧା ହବ ବୋଲି ଏମିତି ସଜେଇଦେଲି। ହେଲେ ଆମେ ସମଗ୍ର ସୂତ୍ର, ସମଗ୍ର କ୍ଷେତ୍ରଫଳର ସୂତ୍ର ପାଇଗଲୁ ଗୋଟେ ଆୟତ ଘନର। କଣ ନା 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ଉଚ୍ଚତା ମୁଁ ସର୍ଟ ଲେଖିଦଉଛି, ପ୍ଲସ୍ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ। ଏଇଟା ଆମେ ପାଇଗଲୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଗୋଟେ ଆୟତ ଘନର। ବର୍ତ୍ତମାନ ଦେଖିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ? ଏଇଠି ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ? ସମସ୍ତ ପୃଷ୍ଠତଳର କ୍ଷେତ୍ରଫଳ ଆଣିଲୁ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ କଣ? ପାର୍ଶ୍ୱ ମାନେ ସାଇଡ, ସାଇଡରେ ଥିବା ପୃଷ୍ଠତଳର କ୍ଷେତ୍ରଫଳ। ଏଇଠି ପାର୍ଶ୍ୱରେ କୋଉ କୋଉଟା ଅଛି? ପାର୍ଶ୍ୱରେ କୋଉ କୋଉଟା ଅଛି? ଏଇଟା ଅଛି, ଏଇଟା ଅଛି, ପଛଟା ଅଛି ଏବଂ ଏ ସାଇଡଟା ଅଛି। ଏଇ ଚାରିଟା ତଳକୁ ମିଶେଇଦେବା, ଉପରର ଆଉ ତଳର ତଳକୁ ଛାଡ଼ିଦେବା କେବଳ, ଆଉ ସବୁ ଚାରିଟା ଯୋଉ ପୃଷ୍ଠ ଅଛି ସେମାନଙ୍କର କ୍ଷେତ୍ରଫଳ ଆଣିବା। ସେଇଟା ମଧ୍ୟ ସେମିତି ଆଣିପାରିବା। କଣ ଫାଷ୍ଟ ଦେଖିବା ୟାର କ୍ଷେତ୍ରଫଳ କଣ, ଫ୍ରଣ୍ଟରେ ଯୋଉଟା ଅଛି ନା ୟାର ଏଇଟା ହଉଛି ଏଲ୍, ଏଇଟା ହଉଛି କଣ ଏଚ୍, ଏଇଟା ଯେହେତୁ ଏଚ୍, ଏଇଟା ମଧ୍ୟ ଏଚ୍। ୟାର କ୍ଷେତ୍ରଫଳ କଣ ଆସିବ? L into H. ୟାର କ୍ଷେତ୍ରଫଳ ଯଦି ଏଲ୍ ଇଣ୍ଟୁ ଏଚ୍ ହେଲା, ୟାର ବିପରୀତ ତଳ କୋଉଟା ଅଛି? ଏଇଟା ଅଛି। ୟାର କ୍ଷେତ୍ରଫଳ କଣ ଆସିବ? ତାର ମଧ୍ୟ ଏଲ୍ ଇଣ୍ଟୁ ଏଚ୍ ହବ। ତେଣୁ ଏଇଟାକୁ ମୁଁ କଣ କଲି? 2ରେ ଗୁଣିଦେଲି। ପ୍ଲସ୍ ଏଠି କଣ ହେଲା? ୟାର କ୍ଷେତ୍ରଫଳ ପ୍ଲସ୍ ୟାର କ୍ଷେତ୍ରଫଳ ପଳେଇ ଆସିଲା। ଆଉ ବଳକା ରହିଲା କଣ? ଏ ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ମିଶେଇବା। ୟାର କ୍ଷେତ୍ରଫଳ କେତେ ଆସିବ? ଦେଖ, ଏଇଟାକୁ ଯଦି ଏଚ୍ ହେଲା, ଏଇଟା ଯଦି ବି ହେଲା, ୟାର କ୍ଷେତ୍ରଫଳ ଆସିବ ଏଚ୍ ଇଣ୍ଟୁ ବି। ଠିକ ଅଛି। ଯଦି ୟାର କ୍ଷେତ୍ରଫଳ ଏଚ୍ ଇଣ୍ଟୁ ବି ହେଲା, ୟାର ମଧ୍ୟ କ୍ଷେତ୍ରଫଳ ଏଚ୍ ଇଣ୍ଟୁ ବି ଆସିବ। ତେଣୁ ଏଇଟାକୁ ମୁଁ 2ରେ ଗୁଣିଦେଲି। ଏଇଟାକୁ ଆମେ ସଜେଇଦେବା। କଣ ଆସିଲା? 2 ଇଣ୍ଟୁ, ଦେଖ ଏଇଠି 2 ଅଛି, ଏଇଠି 2 ଅଛି, ଏଇଠି ଏଚ୍ ଅଛି, ଏଇଠି ଏଚ୍ ଅଛି। ମୁଁ 2 ଏଚ୍ କୁ କମନ କାଢିଦେଲି, ବଳକା ରହିଲା ଏଲ୍, ଏଇଠି ବଳକା ରହିଲା ଏଲ୍ ପ୍ଲସ୍ ଏଇଠି ବଳକା ରହିଲା ବି। ବର୍ତ୍ତମାନ ଏଚ୍ କଣ, ବି କଣ, ଏଲ୍ କଣ ପକେଇଦେବା। 2କୁ 2 ରହିଲା। ଏଚ୍ ମାନେ କଣ? ଉଚ୍ଚତା। ଏଚ୍ କଣ? ଉଚ୍ଚତା ନେଇଛୁ। 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଏଲ୍ ମାନେ କଣ? ଦୈର୍ଘ୍ୟ ପ୍ଲସ୍ ବି ମାନେ କଣ? ପ୍ରସ୍ଥ। ସୂତ୍ର ପଳେଇ ଆସିଲା କଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। କଣ ଆସିଲା? 2 ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏଇଟା ହେଲା ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ବହୁତ ସିମ୍ପଲ ଜିନିଷ। ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ଭିତରେ ଡିଫରେନ୍ସ କଣ? ସମଗ୍ର ମାନେ ସମସ୍ତ, ପାର୍ଶ୍ୱ ମାନେ ସାଇଡରେ ଥିବାଟା, ଉପରର ତଳଟାକୁ ଛାଡ଼ିଦେବା। ସୂତ୍ର ତ ଆରାମରେ ମନେ ରହିଯିବ। ଏଇଟା ହଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏଇଟା ହଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ଠିକ ଅଛି, ଏଇଟା ଗଲା ଆମର ଆୟତ ଘନର ପୃଷ୍ଠତଳ କ୍ଷେତ୍ରଫଳ। ତାପରେ ଆମେ ଦେଖିବା ସମଘନର ପୃଷ୍ଠତଳର କ୍ଷେତ୍ରଫଳ। ଏଇଠି ମଧ୍ୟ ଆମେ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିବ। ଦେଖ, ଏଇଠି ଗୋଟେ ସମଘନର ଚିତ୍ର ଏଇଠି ଅଙ୍କନ କରିଛି। ଏଇଠି ଗୋଟେ ଆୟତ ଘନ ଆଉ ସମଘନ ଭିତରେ ଡିଫରେନ୍ସ କଣ ନା, ଆୟତ ଘନ କ୍ଷେତ୍ରରେ କଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ନଥିବେ, କିନ୍ତୁ ସମଘନରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏସବୁ ଯାକ ସମାନ ଥିବେ। ସମସ୍ତ ଯାକ ସମାନ ଯେହେତୁ ଆକୁ କହିବା ସମଘନ। ସେତିକି ଡିଫରେନ୍ସ। ସମଘନକୁ ଆମେ ଆୟତ ଘନ କହିପାରିବା, କିନ୍ତୁ ଆୟତ ଘନକୁ ସମଘନ କହିପାରିବା ନାହିଁ। ଠିକ ଅଛି, ହେଲେ ବର୍ତ୍ତମାନ ଏଇ କ୍ଷେତ୍ରରେ ଆମେ ଯଦି ଏଇ ସୂତ୍ର ପକେଇଦେବା, ଆୟତ ଘନର ସୂତ୍ର ପକେଇବା ସମଘନ କ୍ଷେତ୍ରରେ, ସେଇଠି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ ଦେଖିବା। ଦେଖ, ଏଇଠି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ରଥମେ ଆଣିବା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଣ? ଆୟତ ଘନର 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ। କଣ ଆସିଲା? 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ପ୍ଲସ୍ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ। ଏଇଟା ହଉଛି ଆମର ଆୟତ ଘନର ସୂତ୍ର। ଯେହେତୁ ଗୋଟେ ସମଘନକୁ ଆମେ ଆୟତ ଘନ କହିପାରିବା, ମନେ ରଖ, ସମଘନ ଆୟତ ଘନ ହେଇପାରିବ, କିନ୍ତୁ ସମଘନକୁ ଆୟତ ଘନ କହିପାରିବା, କିନ୍ତୁ ଆୟତ ଘନକୁ ସମଘନ କହିପାରିବା ନାହିଁ। ସମଘନର ଆୟତ ଘନର ଯେତେ ସବୁ ସର୍ତ୍ତ ଅଛି ସେଇଟାକୁ ପାଳନ କରିବ, କିନ୍ତୁ ଆୟତ ଘନ ସମଘନର ସର୍ତ୍ତ ପାଳନ କରିପାରିବ ନାହିଁ। ସମଘନର କଣ ନା ପ୍ରତ୍ୟେକ ବାହୁ ସମାନ ଆସିବ, କିନ୍ତୁ ଆୟତ ଘନରେ ଆସିବ ନାହିଁ। ତେଣୁକରି ଆମେ ସମଘନକୁ ଆମେ ଆୟତ ଘନ ଆକାରରେ ନେଇପାରିବା। ଏବେ ସମଘନକୁ ଆୟତ ଘନ ଆକାରରେ ନେଲୁ, ଆୟତ ଘନର ସୂତ୍ର ଏଇଠି ପକେଇଦେଲୁ, ଦେଖିବା କେତେ ଆସିବ। 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ଯାହା, ପ୍ରସ୍ଥ ତାହା, ଉଚ୍ଚତା ତାହା। ଯଦି ଆମର ସମଘନ ଯେହେତୁ ଏଠି ଦୈର୍ଘ୍ୟ ଯେତେ, ପ୍ରସ୍ଥ ମଧ୍ୟ ସେତେ, ଉଚ୍ଚତା ମଧ୍ୟ ସେତେ। ତେଣୁ ଏଇଠି ଆମେ କଣ, ଦୈର୍ଘ୍ୟ କେତେ ଆସିଲା? ଏଲ। ପ୍ରସ୍ଥ କେତେ ଆସିଲା? ଏଲ। ପ୍ରସ୍ଥ କେତେ ଆସିଲା? ଏଲ। ଉଚ୍ଚତା କେତେ ଆସିଲା? ଏଲ। ପ୍ଲସ୍ ଉଚ୍ଚତା କେତେ ଦେଖିବା କେତେ ଆସୁଛି। 2 ଇଣ୍ଟୁ ଏଲ ଇଣ୍ଟୁ ଏଲ କଣ ଆସିଲା? L square. Plus L into L କଣ ଆସିଲା? L square. L into L କେତେ ଆସିଲା? ଏଲ ସ୍କୋୟାର। ମାନେ କେତେ ଆସିବ? 2 into L square plus L square plus L square କେତେ ଆସିବ? 3 L square. ବର୍ତ୍ତମାନ 2କୁ 3ରେ ଗୁଣିଲେ 6, 6 ଏଲ ସ୍କୋୟାର ଆସିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସମଘନର। ଏଲ ମାନେ କଣ ନା ବାହୁର ଦୈର୍ଘ୍ୟ। ଏଇ ସମଘନର ବାହୁର ଦୈର୍ଘ୍ୟ, ଯେହେତୁ ପ୍ରତ୍ୟେକ ବାହୁ ସମାନ, ଏଠି ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କହିବା ନାହିଁ, ତ କଣ କହିବା? ବାହୁ ବୋଲି କହିବା। କଣ କହିବା? 6 ଇଣ୍ଟୁ ଏଲ ମାନେ କଣ? ବାହୁ, ବାହୁର ସ୍କୋୟାର। ଏଇଟା ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସମଘନର କଣ ପାଇଲୁ? 6 ଇଣ୍ଟୁ ବାହୁର ସ୍କୋୟାର। ସେମିତି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଣିବା ସମଘନର, କେତେ ଆସୁଛି ଦେଖିବା। ଆୟତ ଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ? 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କଣ ଆସିଛି? 2 ଇଣ୍ଟୁ କଣ ଆସିଛି? 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପକେଇଦେବା ମୂଲ୍ୟ। ଏଇଠି ଯେହେତୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଯାକ ଯେହେତୁ ଏଲ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଲ ପକେଇଦେବା। 2 ଇଣ୍ଟୁ ଏଲ ଇଣ୍ଟୁ ଏଇଠି ଆସିଲା ଏଲ ପ୍ଲସ୍ ଏଲ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପ୍ରତ୍ୟେକ ଯେହେତୁ ସମାନ ଏଲ, ତେଣୁକରି ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପ୍ରତ୍ୟେକ କ୍ଷେତ୍ରରେ ଏଲ ପକେଇଦେଲୁ। କେତେ ଆସିଲା? 2 L into L plus L କେତେ ଆସିବ? 2 ଏଲ। 2 ଏଲ ଇଣ୍ଟୁ 2 ଏଲ କେତେ ଆସିଲା? 2 ଦୁଣେ 4 L into L, L square. କେତେ ଆସିଲା? 4 L square. 4 into L ମାନେ କଣ? ବାହୁର ସ୍କୋୟାର। ଏଇଟା ଆସିଲା କଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସମଘନର। କଣ ପାଇଲୁ? 4 ଇଣ୍ଟୁ ବାହୁର ସ୍କୋୟାର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିଲା 6 ଇଣ୍ଟୁ ବାହୁର ସ୍କୋୟାର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆସିଲା 4 ଇଣ୍ଟୁ ବାହୁର ସ୍କୋୟାର। ଏହି ସୂତ୍ର ଆମେ ପକେଇ ପାରିବା ସମଘନ କ୍ଷେତ୍ରରେ। ଠିକ ଅଛି, ଏଇଠି ଆମେ ଜାଣିଲୁ କଣ? ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର, ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର, ଏଇଟାକୁ ବ୍ୟବହାର କରିକିରି ଗଣିତ କିଭଳି ଆସିବ। ଦେଖ, ପ୍ରଥମ ସୂତ୍ର କଥା ଦେଖିବା। ଏଇଠି କଣ କଣ ଅଛି? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏ ତିନିଟା ଜିନିଷ ରହିଲା, ପ୍ଲସ୍ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଥା ରହିଲା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହଉ କିମ୍ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହଉ, ଆମେ କଥା ହଉଛୁ ଆୟତ ଘନ ବିଷୟରେ, ହେଲା। ଏଇଠି ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହଉ କି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହଉ, ସେତେବେଳେ ଆଣିପାରିବା ଯେତେବେଳେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏ ତିନିଟା ଜିନିଷ ଆମେ ଜାଣିଥିବାର ଅଛି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଜିନିଷ ଦେଇଥିଲେ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଣିପାରିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିପାରିବା। ହେଲେ ସିଏ କଣ ହେଲେ ତ ଏ ତିନିଟା ଦେଇଥିବ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିମ୍ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିବାକୁ କହିବ, କିମ୍ବା ସିଏ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିମ୍ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇ ଦେଇଥିବ, ସେଇଠି ଦୈର୍ଘ୍ୟ କିମ୍ବା ପ୍ରସ୍ଥ ଦେଇ ଦେଇଥିବ, ଉଚ୍ଚତା ପଚାରିଥିବ, କିମ୍ବା ପ୍ରସ୍ଥ ଉଚ୍ଚତା ଦେଇ ଦେଇଥିବ, ଦୈର୍ଘ୍ୟ ପଚାରିଥିବ, ଯେକୌଣସି ଦିଟା ଜିନିଷ ଦେଇଥିବ, ଗୋଟେ ଜିନିଷ ପଚାରିଥିବ, ସେ ଅନୁସାରେ ସେ ପ୍ରକାର କୋଶ୍ଚିନ୍ ଆସିବ। ଠିକ ଅଛି। ଏଠି କେତେଟା ଜିନିଷ ରହିଲା ଦେଖ। ଏଠି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏ ତିନିଟା ଜିନିଷ ପ୍ଲସ୍ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିମ୍ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଏଇ ଚାରିଟା ଜିନିଷ। ଚାରିଟା ଜିନିଷରୁ ତିନିଟା ଦେଇଥିବ, ଗୋଟିଏ ପଚାରିଥିବ। ଆୟତ ଘନ କଥା, ସେ ଟାଇପର କୋଶ୍ଚିନ୍ ଆସିବ। ଠିକ ଅଛି। ନେକ୍ସଟ ଦେଖିବା ସମଘନରେ କି ପ୍ରକାର କୋଶ୍ଚିନ୍ ଆସିବ। ଏଇଠି କେତେଟା ଜିନିଷ ରହିଲା ଦେଖ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is 6 into ବାହୁ ସ୍କୋୟାର। ଏଠି କେବଳ ବାହୁ ଗୋଟେ ଦେଇ ଦେଇଥିବ ବୋଲେ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଣିପାରିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିପାରିବା। ତାର ଅର୍ଥ ଆମେ ଏଠି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯେହେତୁ ବାହୁ ସବୁ ଯାକ ସମାନ ଆଉ ବାହୁ, ତେଣୁକରି ଗୋଟିଏ ଜିନିଷ ବାହୁ ଦେଇଦେଲା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଣିପାରିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିପାରିବା। ହେଲେ ଏଇଠି କେବଳ କୋଶ୍ଚିନ୍ କଣ ଆସିବ? ବାହୁ ଦେଇ ଦେଇଥିବ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଣିବାକୁ କହିବ, କିମ୍ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇ ଦେଇଥିବ କିମ୍ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇ ଦେଇଥିବ, ସେଠି ଆମ ବାହୁ ଆଣିବାକୁ କହିବ। ସେଠି ଆମେ ଏଇ ସୂତ୍ର ପକେଇଦେବା, ଆମେ ବାହୁର କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ ମଧ୍ୟ ଆଣିପାରିବା। ଠିକ ଅଛି। ଏତିକି ଏ ଚାରିଟା ସୂତ୍ର ବହୁତ ସହଜ ସୂତ୍ର, ଆରାମରେ ମନ ରହିଯିବ। ଏତିକି ଯଦି ସୂତ୍ର ମନେ ରଖିଦେବା, ଆମେ ଅନୁଶୀଳନୀ 5ର ଯେଟା ଆରାମରେ କରିପାରିବା। ଠିକ ଅଛି। ଆଶା କରୁଛି ବୁଝିପାରୁଥିବେ। ଧନ୍ୟବାଦ।